ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ତିଆରି କରିବା ନିମ କଢ଼ିର ଭଜା। ଏହି ନିମ କଢ଼ିର ଭଜା ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଏହି ଭଜାକୁ ତିଆରି କରିବା ବହୁତ ସହଜ। ରେସିପିଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ 2 ବିଡ଼ା ନିମ କଢ଼ି ନେଇଯାଇଛି। ତ ପ୍ରଥମେ ୟାକୁ ଆମେ ବାଛିଦେବା। କେମିତି ବାଛିବେ ସେଇଟା ମୁଁ କରିକି ଦେଖେଇ ଦେଉଛି ଆପଣଙ୍କୁ। ଏବେ ଯେହେତୁ ଆମର ଚୈତ୍ର ମାସ ଚାଲିଛି, ଏଇ ଚୈତ୍ର ମାସରେ ହିଁ ନିମ କଢ଼ି ମିଳିଥାଏ ଆଉ ଏହି ନିମ କଢ଼ିର ବାସ୍ନା ବହୁତ ହି ବଢ଼ିଆ। ଟିକେ ପିତା ଲାଗିବ ଖାଇବାକୁ, କିନ୍ତୁ ଦେହ ପାଇଁ ଏଇଟା ବହୁତ ହି ଭଲ। ବର୍ତ୍ତମାନ ଆମେ ନିମ କଢ଼ିକୁ ବାଛି ଦେଇଛେ। ତ ସବୁ ଏମିତି ବାଛିଦେଲା ପରେ ଏବେ ଏଥିରେ ମୁଁ ପାଣି ପକେଇକି ୟାକୁ ଭଲସେ ଧୋଇଦେବି। ଗୋଟେ ବଡ଼ ପାତ୍ରରେ ୟାକୁ ରଖିଦେଇକି ମୁଁ ଏବେ ଏଥିରେ ପାଣି ଦେଇଦେବି ଆଉ ଭଲସେ ଧୋଇଦେବି। ନିମକଢ଼ିର ଭଜା ସହିତ ଆପଣମାନେ ପଖାଳ ଭାତ ଖାଇପାରିବେ, ନହେଲେ ଗରମ ଭାତ ସହିତ ମଧ୍ୟ ୟାକୁ ଖାଇପାରିବେ। କେମିତି ଏହି ଭଜା ତିଆରି ହୁଏ ସେଇଟା ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଯଦି ଏମିତି କରିବେ ତାହେଲେ ଟିକେ କମ୍ ପିତା ଲାଗିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ତ ଭଲସେ ଧୋଇ ଦେଇ ୟାକୁ ଗୋଟେ ପ୍ଲେଟ୍ରେ ରଖିଦେଲା ପରେ ବର୍ତ୍ତମାନ ଆସନ୍ତୁ ଏଥିରେ ଯାହା ସବୁ ପରିବା ପଡ଼ିବା କଥା ସେସବୁକୁ କାଟିଦେବା। ପ୍ରଥମେ ତ ମୁଁ କାଟି ଦେଉଛି ଗୋଟେ ଆଳୁ। ଆଳୁ ଏଥିରେ ନିହାତି ପକେଇବେ। ତ ୟାକୁ ଆମେ ପୁରା ଛୋଟ ଛୋଟ ରଖିକି କାଟିବା। ଖାଲି ବାଛିବାଟା ଛାଡ଼ିଦେଲେ ଆପଣମାନେ ଏହି ନିମ କଢ଼ିର ଭଜାକୁ ମାତ୍ର 15 ମିନିଟ୍ ଭିତରେ ତିଆରି କରିପାରିବେ। ଆଳୁ କାଟିଦେଲା ପରେ ଯେମିତି ଆମେ ଆଳୁକୁ କାଟିଥିଲେ ଛୋଟ ଛୋଟ ରଖିକି, ବାଇଗଣକୁ ମଧ୍ୟ ସେମିତି କାଟି ଦେଇଛି। ତ ଏଠାରେ ଆମର କଟାକଟି ସବୁ ସରିଲା। ବର୍ତ୍ତମାନ ଆସନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ସୋରିଷର ତେଲ। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଦେବା ନିମ କଢ଼ି। ୟାକୁ ଆମେ ଫାଷ୍ଟ ଟିକେ ଭାଜି ଦେଇକି କାଢ଼ିଦେବା। ଭାଜିଦେଲେ ଏମିତି ୟାର ପିତାଟା ଟିକେ କମିଯିବ। ଦେଖନ୍ତୁ, ଏମିତି 3ରୁ 4 ମିନିଟ୍ ୟାକୁ ଭାଜି ଦେଇକି କାଢ଼ିଦେବା। ଦର୍ଶକ ବନ୍ଧୁ, ସହଜରେ ଯେମିତି ଆପଣମାନେ ସବୁ ରେସିପି ବନେଇ ପାରିବେ ସେମିତି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟା ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ପ୍ଲେଟ୍କୁ ସବୁ କାଢ଼ିଦେଲା ପରେ ଏବେ ଆମେ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇକି ସେଥିରେ ପକାଇବା ସୋରିଷ। ଢାଙ୍କୁଣୀ ଦେଇଦେଉଛି, ନହେଲେ ସୋରିଷ ଫୁଟିକି ବାହାରକୁ ଚାଲି ଆସିବ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ଦେଇଦେଉଛି ଜିରା ଆଉ ଜିରା ବି ଫୁଟି ଆସିଲେ ଆମେ ପକାଇବା ପିଆଜ ଆଉ ୟା ସହିତ ଦେଇଦେବା ଆମେ କଞ୍ଚା ଲଙ୍କା। ମୁଁ ଏଠାରେ ଛୋଟ ଛୋଟ ପିଆଜ ନେଇଛି। କେହି କେହି ୟାକୁ ଗୁଡ଼ି ପିଆଜ ମଧ୍ୟ କୁହନ୍ତି। ୟା ବଦଳରେ ଆପଣମାନେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ କାଟିକି ଦେଇପାରିବେ। ଟିକେ ସମୟ ଭାଜି ଦେଇକି ମୁଁ ଏଥିରେ ଛେଚା ହୋଇଥିବା ରସୁଣ ଦେଇଦେଲି, ଯେଉଁଥିରୁ କି ମୁଁ ଚୋପା ଛଡ଼େଇନି। ଚୋପା ଥାଇକି ଏମିତି ଦେଲେ ତାର ଟିକେ ଅଧିକା ବାସ୍ନା। ତ ଏବେ ମୁଁ ଏଥିରେ ଦେଇଦେଲି କଟା ହୋଇଥିବା ଆଳୁ ଆଉ ବାଇଗଣ। ବାଇଗଣ ଦେଇଛେ ମାନେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ହାଫ୍ ଚାମଚରୁ ଟିକେ କମ୍ କରିକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯେଉଁଟାକି ନିଜ ଟେଷ୍ଟ ଅନୁସାରେ ଆପଣମାନେ ପକାଇବେ। ଭଲସେ ମିଶାଇ ଦେଇକି ପରିବା ସିଝିଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍କୁ ଯେହେତୁ ହାଇ ଫ୍ଲେମ୍ରେ ଆମେ ରଖିଛେ, ସେଇଥିପାଇଁ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଘାଣ୍ଟୁଥିବେ, ନହେଲେ କଡ଼େଇରେ ଲାଗିଯିବ। 5 ମିନିଟ୍ ପର୍ଯ୍ୟନ୍ତ ହିଁ ହାଇ ଫ୍ଲେମ୍ରେ ରଖିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଆଳୁ ବାଇଗଣ ପୁରା ଭଲସେ ସିଝି ଆସିଲାଣି। ତ ମୁଁ ଏଥିରେ ଯେଉଁ ନିମ କଢ଼ିକୁ ଭାଜିକି ରଖିଥିଲି ସେସବୁକୁ ଦେଇଦେବି। ପରିବା ପୁରା ସିଝିଲା ପରେ ଯାଇକି ମୁଁ ଏଥିରେ ନିମ କଢ଼ିର ଭଜାକୁ ଦେଉଛି, କାହିଁକିନା ନିମ କଢ଼ି ସିଝିବାକୁ ବେଶୀ ସମୟ ଲାଗିବନି। ତାକୁ ଦେଲା ପରେ ଆମେ ଖାଲି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଦେଖିବାକୁ ତ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଆଉ ଏଇଟା ଥିଲେ ଅଳ୍ପରେ ହିଁ ଆପଣମାନେ ଭାତ ଖାଇଦେବେ। ବେଶୀ କିଛି ମସଲା ମସଲି ନୁହେଁ, ବହୁତ ହି ସିମ୍ପଲରେ ଆମେ ୟାକୁ ତିଆରି କରିଛେ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଏଇଟା ଆମର ପ୍ରାୟ ହେଇ ଆସିଲାଣି। ଶେଷରେ ଆମେ ଖାଲି ଏଥିରେ ପକାଇଦେବା ଟିକେ ଜିରା ଧନିଆର ଗୁଣ୍ଡ। ୟାକୁ ଦେଲା ପରେ ଆଉ ଖାଲି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦର୍ଶକ ବନ୍ଧୁ, କିଛି ସମୟ ଭାଜିଲା ପରେ ଏବେ ଆମର ନିମ କଢ଼ିର ଭଜା ପୁରାପୁରି ତିଆରି ହେଇଯାଇଛି। ଚାହିଁଲେ ଆପଣମାନେ ଏଥିରେ ଟିକେ ଶେଷକୁ ଧନିଆ ପତ୍ର ମଧ୍ୟ ଏଡ଼୍ କରିପାରିବେ। ତ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ଏହି ନିମ କଢ଼ର ଭଜାକୁ ସର୍ଭ କରିବା। ତ ଦେଖିଲେ କେତେ ସହଜରେ ଏଇଟା ତିଆରି ହେଇଗଲା।
ଏହି ଚୈତ୍ର ମାସରେ ଦର୍ଶକ ବନ୍ଧୁ, ଥରେ ଆପଣମାନେ ଏହି ନିମ କଢ଼ର ଭଜାକୁ ତିଆରି କରିକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।